ବିବାଦୀୟ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କୁ ରାଜ୍ୟ ସରକାର ତାଙ୍କ ପଦରୁ ହଟାଇ ଦେଇଛନ୍ତି। ତାଙ୍କ ପଦରୁ ହଟାଇ ତାଙ୍କୁ ସାଧାରଣ ପ୍ରଶାସନ ବିଭାଗରେ ଓଏସଡି କରି ବସାଇ ଦେଇଛନ୍ତି। ତାଙ୍କ ବିରୋଧରେ ଏକାଧିକ ଲାଞ୍ଚ ଅଭିଯୋଗ ଆସିବା ଓ ସିବିଆଇର ସମନ ପରେ ତାଙ୍କ ବିରୋଧରେ ଏପରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୋହନ ସରକାର। କେବଳ ସେତିକି ନୁହେଁ, ମୋହନଙ୍କ କାର୍ଯ୍ୟାଳୟ ବା ସିଏମ୍ଓକୁ ଆଉ ଜଣେ ନୂଆ ଅଫିସର ବସିଛନ୍ତି। କ୍ୟାଡର ଚେଞ୍ଜ କରି ଆସିଥିବା ମନୋଜ କୁମାର ସାହୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ବିଷ୍ଣୁପଦ ସାମାଜିକ ସୁରକ୍ଷା ଓ ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ଥିଲେ। ଏହା ବ୍ୟତୀତ ଓଡ଼ିଆ ଭାଷା ବିଭାଗର ପ୍ରମୁଖ ସଚିବ ଓ ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ବିଭାଗର ପ୍ରମୁଖ ସଚିବ ଦାୟିତ୍ୱରେ ମଧ୍ୟ ଥିଲେ। ତାଙ୍କ ବିରୋଧରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଟେଣ୍ଡର ପାଇଁ ଲାଞ୍ଚ କାରବାରରେ ଅଭିଯୋଗ ଆସିବା ପରେ ସିବିଆଇ ସମନ କରିଥିଲା। ସିବିଆଇରେ ସେ ହାଜର ହେବାକୁ ସହମତି ବି ହୋଇଥିଲେ। ଦିଲ୍ଲୀରେ ସେ ହାଜର ହେବାକୁ କହିଥିଲେ। ଦିଲ୍ଲୀରେ ହାଜର ହେବାକୁ କହିବା ପରେ ରାଜ୍ୟ ସରକାର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ନବୀନଙ୍କ ସରକାରରେ ବିଷ୍ଣୁପଦ ବେଶ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହିଥିଲେ। ଏବେ ତାଙ୍କୁ ଓଏସଡି କରାଯାଇଛି। ତାଙ୍କ ସ୍ଥାନରେ ସଞ୍ଜୀବ କୁମାର ମିଶ୍ରଙ୍କୁ ନିଯୁକ୍ତି ଦିଆଯାଇଛି। କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ସଞ୍ଜୟଙ୍କୁ ବିଷ୍ଣୁପଦଙ୍କ ପାଖରେ ଥିବା ତିନୋଟି ବିଭାଗର ଦାୟିତ୍ୱ ଦିଆଯାଇଛି। ନବୀନଙ୍କ ତାମିଲ କୋଟେରୀରେ ଥିବା ପ୍ରଥମ ଅଫିସର ଭାବେ ବିଷ୍ଣୁପଦଙ୍କ ପକ୍ଷ ଛେଦନ ହେଲା ବୋଲି କୁହାଯାଉଛି। ଦେଖାଯାଉ, ଏହି ଅଭିଯାନ ଆଗକୁ ଜାରି ରହିବ ନା ଅଟକିଯିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।